स्वागत तो करो हमारा।
ହ୍ୟାଲୋ ମାଇ ଦୋସ୍ତ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଛପରି ଛିଣ୍ଡାଳି ମାନଙ୍କର ଖୋଜି ଖୋଜି ଆପଣଙ୍କ ପାଖକୁ ନେଇ ଆସିଛୁ। ଚାଲନ୍ତୁ, ଭିଡ଼ିଓଟା ବର୍ତ୍ତମାନ ଆରମ୍ଭ କରିବା।
गाना चला दो, गाना चला दो।
ଯାଦୁ ଏ ଭାଇ, ଏମିତିକା ଯାଦୁ ମୁଁ ଦେଖିନି ଭାଇ। 500ରୁ ଭାଇ 1000।
अच्छा है मैं अंधा हूँ।
ଆପଣମାନେ ଜାଣିଛନ୍ତି ନା, ଯଦି ଏଇ ଭିଡ଼ିଓଟା ତାଙ୍କ ବାପା ମା ଦେଖିଦିଅନ୍ତି, ତାହେଲେ କହିବି ଆମ ଝିଅଟା ତ ଯାଦୁ କରିନି ରେ, ଯାଦୁ କରି।
अपने बॉयफ्रेंड से मैंने चॉकलेट मंगाई थी, पता नहीं कैसी अजीब सी चॉकलेट लेके आया है और अभी पता नहीं क्यों मुझे बता रहा है कि उसके दोस्त का फ्लैट खाली है।
ଏ ମ୍ୟାଡ଼ାମ ଏମିତି କିଛି ଭରୁଆ ଭିଡ଼ିଓ କରିକି 9,58,000 ଫଲୋଅର୍ସ ତାଙ୍କର। ଦେଖିବା ତାଙ୍କର କୋଉଟା ଏତେ ସୁନ୍ଦର ଯେ ଏତେ ତାଙ୍କର ଫ୍ୟାନ୍ ଫଲୋଅର୍ସ। ଓ ମ୍ୟାଡ଼ାମ ବୋଧେ ଡ୍ୟାନ୍ସ କରନ୍ତି।
Помню имена, лица, номера. Я помню только пин-код за мастер.
ଟିକେ ଦେଖିପାରିନି ରେ ଫକୀରା, ଆଉ ଥରେ ଟିକେ ଚଲାଅ ତ।
Помню имена, лица, номера. Я помню только пин.
Dance fans ବାଣ୍ଡ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦର୍ଶନ କରୁଛନ୍ତି ଆଉ ସେଇଥିନାଗି ଏତେ ଭଲ। ମୁଁ କହୁଛି ଆଉ କ'ଣ ଏମିତି ମ୍ୟାଡ଼ାମ ପାଖରେ ଟ୍ୟାଲେଣ୍ଟ ଅଛି ଏତେ ଭଲ। ମ୍ୟାଡ଼ାମଙ୍କର ପୋଜ୍ ଭରି ଦେଖ। ମାନେ ଏ ଜିନିଷ ଯଦି ତମକୁ ଆଗ ଦିନ ପସନ୍ଦ ଲାଗିଲା, ପଛକୁ ଦେଖିକି ଲୋକମାନେ ଲାଇକ୍ କରିବେ।
आज नए साल के शुभ अवसर पर अपने बॉयफ्रेंड के पैसे का खूब महंगा महंगा खाना हुरूंगी नर्रेता। जब वो कहेगा ओयो चलने को, तब मैं कह दूंगी मेरे तो पीरियड चल रहे हैं।
ଏତେ ଚାଲାକ ଝିଅ, ଏମିତି ଯଦି କରିବ ତ ତମ ବୟଫ୍ରେଣ୍ଡ ଆସିକି ବଡ଼ ଦାଣ୍ଡରେ ଥାଳି ଧରିକି ଏପଟ ସେପଟ ହବ।
कोई तरीका है भीख मांगने का?
मेरे घर में आज सारी सब्जियां खत्म हो गई थी, तो मैंने बाजार जाके बैगन ले लिया।
ବାଇଗଣ ବୋଧେ ନବାର ଥିଲା, ଗୁମ୍ଫାରେ ପୁରିଆ ନଥିଲା। ବ୍ଲାକ୍ ହୋଲରେ ଯଦି ମାନେ ବାଇଗଣକୁ ସବୁ ପୁରେଇବ, ତାହେଲେ ଇଣ୍ଡିଆରେ ସବୁ ବାଇଗଣ ଆଉ ମିଳିବନି। ବାଇଗଣ ଯୋଉ ଗୋଟେ ଖଣ୍ଡ ଥିବ, 60-70 ଟଙ୍କା କିଲୋ ହେଇଯିବ। ଗରିବ ଓଡ଼ିଆ ଲୋକ ଖାଇବେ କ'ଣ ତାକୁ?
मैंने अपने अंकल से कहा मुझे कोई मूवी दिखा लाओ, पता नहीं अब वो कौन सी 19 मिनट 35 सेकंड की मूवी मुझे दिखाने ले जा रहे हैं।
ଗୋଟେ କଥା ବୁଝିବନି, ସେ ତମ ଅଙ୍କଲ ନା ଜନି ସେନ୍ସ?
और किसी और के साथ जा रही है बेवफा।
ଇଏ କେମିତିକା ନାଚ ଥିଲା ଯାଦେରେ କି ଏମିତି ଏମିତି ହବାକୁ ପଡ଼ିବ? କ'ଣ ଏଠି ଲେଖା ହେଇଛି? क्या तुम मेरे साथ घर घर खेलना पसंद करोगी? ଆରେ ଇଏ कैसा घर? ଇନଷ୍ଟାରେ ଏଇଭଳିଆ ସବୁ ଭିଡ଼ିଓ ଛାଡ଼ିବ କି ଘର ଘର ଖେଳନା ପସନ୍ଦ କରୋଗି, ତାହେଲେ ସବୁ ଟୋକା ତ ଖେଳିବେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହବ, ତମ ଗାଣ୍ଡିଟା ବଥା ହେଇଯିବ।
हेलो गाइस, तो मैं ये सेल कर रही हूँ। अगर आपको ये चाहिए तो ये सिर्फ 20,000 रुपए का है, लेकिन अगर आप इसे 24 घंटे के अंदर मेरे से लेंगे तो मैं आपको छूट दूंगी।
କ'ଣ ଦବୁ?
आपको छूट दूंगी।
ଏ ଜିନିଷରେ buy one get one free ଦେଖିଛି, କିନ୍ତୁ ଏଭଳି ଜିନିଷରେ buy one get one free ମୌକା ବାର ବାର ମିଳିବନି। ମୋ ସାଙ୍ଗକୁ ଫୋନ୍ କରିବି, ନିଶ୍ଚୟ ତମ ସେପଟକୁ ଯାଇକି ତମ ଜିନିଷ ନବ ସେ। ଏବେ ଫକୀରା ଶୀଘ୍ର ସୁନା ଫୁନାକୁ ଧୋଇକି କାଜଲ ପାଞ୍ଜଲ ପାଖରୁ ଗୋଟେ ବନ୍ଧୁକ ଆଣିଲେ 20,000 ନେଉଛି, କିନ୍ତୁ ଚୁଟ୍ ଦଉଛି ସେ। ହଁ, ସିରିୟସଲି, ସତ କଥା। ଶୀଘ୍ର ଗାଡ଼ି ବାହାର କର। ହଁ।
गाय देखो ना, देखो ना गाय, देखो ना गाय, देखो ना, क्या है ये गाइस, देखो ना गाय।
ଏ ଦେଖିବା ଜିନିଷ କ'ଣ ଇଏ ଭାଇ? ତମର କାହାର କଳା ଥିବ, ନହେଲେ ତମର ଟିକେ ଅଧିକ ଟିକେ ଧଳା ଥିବ, ପୁରା ହ୍ୱାଇଟ୍। ଆଉ ଦେଖିବାରେ କ'ଣ ଅଛି? ସମସ୍ତେ ତ ଦେଖିଛନ୍ତି ନା।
मेरे पड़ोस वाले अंकल कई दिनों से जिम जा रहे थे, तब भी उनका वजन नहीं घट रहा था। आज वो मेरे से आके बोलने लग गए, अपनी कुछ ऐसी वैसी फोटोज दे दो मुझे, मैं अपना वजन घटा लूं थोड़ा।
ତମେ ସେଇଦିନ ତ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ହିଁ ବନାଅ ନା, କାରଣ ଟୋକାମାନେ ଦେଖିବେ ଏଇଭଳିଆ ତାର ଡାଇଟିଂ ଜିମ୍ ଫିମ୍ ନ ଯାଇକି ସେଇଭଳିଆ ତାଙ୍କର ଫିଗରଟା ସ୍ଲିମ୍ ଆଣ୍ଡ ହଟ୍ କରିଦେବେ ଆଉ।
पता है क्या हुआ? एक
ଆଉ हमको जरा बताओ ना कि
लड़के ने मुझे प्रपोज किया। पहले तो मैंने उसे मना कर दिया, लेकिन बाद में जब उसने मुझे अपनी लैंड रोवर
କ'ଣ ଦେଖିଲା ତତେ?
उसने मुझे अपनी लैंड रोवर तो मुझे उसे हाँ बोलना पड़ा।
ଆଲେ ସେଟା କାହିଁ ତତେ ଦେଖୁଥିଲା? ସେଟା ପ୍ରାଇଭେଟ ଜିନିଷଟା ନା ପବ୍ଲିକ କାହିଁ କଲା ସେ? ସେଇ ନାଇଁ ହଁ କହିଦେଲୁ।
करो हाथ जोड़ के मैं मोदी साहब से गुजारिश करता हूँ।
आज ऑफिस ज्वाइन किया, मेरा पहला दिन था। मैनेजर ने कहा सबकी ब्रीफिंग लेनी है, सब लोग अपनी अपनी पोजीशन ले लो। तो मुझे ये वाली पोजीशन थोड़ी अच्छी लगी।
ବହୁତ ଥର ତମ ବୟଫ୍ରେଣ୍ଡ ସହିତ ଓୟୋ ଯାଇକି ତମର ଅଭ୍ୟାସ ହେଇଯାଇଥିବ ନା, ଥିବ ନା, ତମେ ଏଇ ପୋଷ୍ଟଟା ତମକୁ ବହୁତ ଭଲ ଲାଗିଲା, ହଉ ଠିକ୍ ଅଛି, ନେଇଯାଅ। କିନ୍ତୁ ତମ ଯଦି ମ୍ୟାନେଜର ଯଦି ଭଲ ଥିବ ତାହେଲେ ଛାଡ଼ିଦେବ, ଯଦି ମ୍ୟାନେଜର ଖରାପ ଥିବ ତାହେଲେ ମାରିଦେବ।
मेरी फीमेल बेस्ट फ्रेंड के मैं कुछ ज्यादा ही क्लोज हो रही थी, तो उसने मुझसे कह दिया मुझे जो चाहिए वो उसके पास है ही नहीं। वो सोच रही थी मैं लड़का लड़की में भेदभाव करने लगूंगी, मेरा काम तो जीप से भी चल जाए।
ଏମିତିକା ଦୋ ନମ୍ବର କଥା କୋଉଠି ଶିଖୁଛନ୍ତି ମୁଁ ସେୟା ଭାବୁଛନ୍ତି। କାଜଲ ପାଣ୍ଡେ ତ ବସିଛନ୍ତି ପୁରା ସବୁ କିଛି ନେଇକି ବସିଛନ୍ତି ନା, କ'ଣ ସବୁ ଦୋ ନମ୍ବର କଥା ତାଙ୍କ ପାଖରେ ଅଛି। ତାଙ୍କୁ ଯଦି ଗୋଟେ ଚକୋଲେଟ୍ ବି ଦେଇଦେବ, ସେ ଚକୋଲେଟ୍ ବି ସେ ନେଇକି ପୁରେଇ ଦେବେ ତାଙ୍କ ଅଣ୍ଡରଗ୍ରାଉଣ୍ଡ ବିଷୟରେ। ଭାଇ, କି କ'ଣ ଚାଲିଛି ଦୁନିଆରେ? କ'ଣ ହେ ଭଗବାନ, କ'ଣ ଚାଲିଛି ଦୁନିଆ?
आपका सही है यार, आपके पास तो छोटा बाबू भी है, जब मन करता होगा तब निकाल लेते होंगे और निकाल के डाल लेते होंगे अपनी गोद में।
ତ ହେ ସାଙ୍ଗମାନେ, ଆଜି ପାଇଁ ବିଦାୟ ନେଉଛି। ଆଜି ପାଇଁ ଏତିକି ବାସ୍। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କର, ସେୟାର କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏ ଭିଡ଼ିଓ ଏତେ ପର୍ଯ୍ୟନ୍ତ, thank you, Jay Jagannath.